Good morning. ଆଜିର ଦିନଟି ଖୁବ୍ ସକାଳ ସକାଳ ଆରମ୍ଭ କରିଛି। ଖୁବ୍ ସକାଳ ମାନେ 5ଟା 20 ଟାଇମ୍ ହେଇଛି। ମୋ ଘର ଠାକୁରଙ୍କୁ ଟିକେ ଦେଖେଇଦେଲି। ଆଉ ମାନେ ସକାଳ ଟାଇମ୍ଟା ଏତେ ସୁନ୍ଦର ଦୃଶ୍ୟ ଥିଲା ଯେ କହିବାର ନାହିଁ। ମନଟା ପୁରା ମାନେ ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେବେ, ସେଇଟା ଦେଖିକି ମନ ପୁରା ଖୁସି ହେଇଥିଲା। ମୁଁ ପୁରା ଆକ୍ଟିଭ୍ ଥିଲି। ସକାଳ ସମସ୍ତ ବାସି କାମ କରିକି ରୂପାଲି ଆଉ ମୁଁ ରେଡ଼ି ହେଇଗଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ମାନେ ଚାଲ ରୂପାଲି, ଆଜି ତୁ ମୋ ସାଥିରେ ଯିବୁ, ସାଙ୍ଗରେ ସାଙ୍ଗରେ ଚାଲିବା। ପ୍ରାୟ ଗୋଟେ ଦିନ ମୁଁ ଆଗରୁ ମୁଁ ଏକା ଯାଇଥିଲି। ମାନେ ଚାଲ, ତୁ ମୁଁ ସାଙ୍ଗରେ ଯିବା, ପୁରା ଖୋଲା ରାସ୍ତା, ପରିଷ୍କାର ରାସ୍ତା, ଏକା ଏକା ଚାଲିକି ଯିବା, ଯା ଭଲ ଲାଗିବ, ଟିକେ ବାହାର ହାବା ଦେହରେ ଲାଗିବ, ଭଲ ଲାଗିବ। ତ ରୂପାଲି ମୁଁ ଚାଲିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ମନ ଭିତରେ ଅନେକ କିଛି ଆଶା ନେଇକି ଆଗେଇ ଥାଏ ଯେ ଦିନଟି ଏମିତି ଭାବରେ ଆରମ୍ଭ କରିବି ଯେମିତି ପୁରା ଦିନ ସାରା ମୋତେ ଏନର୍ଜି ମିଳିବ, ଭଲ ଲାଗିବ। ଏଇ ଚେଷ୍ଟା ମୋର ସବୁଦିନ ହିଁ ଥାଏ। ତ ଚାଲନ୍ତୁ, ସୁନ୍ଦର ଭାବରେ ଦିନ ଆରମ୍ଭ ତ କରିଛି। ସକାଳେ ସକାଳେ କ'ଣ କ'ଣ ଦେଖିଛି ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏଇ ଯେ ଦେଖିପାରୁଥିବେ, କେତେ ସବୁ ପାରା ମାନେ ସବୁ ରାସ୍ତାରେ ସବୁ ମାନେ ବିନ୍ଦାସ ରହିଛନ୍ତି। କାହାରିକୁ ତାଙ୍କର ଡର ଥିଲାନି। ବଢ଼ିଆ ରକମ ମାନେ ଖୁଦ ଖାଉଥିଲେ, କିଏ ଜଣେ ଦେଇଛନ୍ତି। ଆଉ ଏଇଟା ଆମର ମାନେ ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳେ ଏଇଟା ଆମ ଫକୀରମୋହନ ଗୁଲେଇର ରାସ୍ତାଟା ଦେଖେଇ ଦେଉଛି। ବହୁତ ଭଉଣୀମାନେ ପଚାରନ୍ତି, ଦିଦି, ତମ ଘର କେଉଁଠି, କେଉଁ ଜାଗାରେ? ଏଇ ଫକୀରମୋହନ ଗୁଲେଇ ପାଖରେ ହିଁ ମୋ ଘର, ବେଶୀ ବାଟ ନୁହେଁ, 5 ମିନିଟ୍ ଫକୀରମୋହନ ଗୁଲେଇ ପାଖରୁ ହିଁ ମୋର ଘରଟା। ଆଉ ଆମର ଗଣେଶ ଠାକୁର ବୁଢ଼ା ହେଇନି, ତ ସେଇ ଦୃଶ୍ୟ ବି ଦେଖିଲି। ସକାଳେ ସକାଳେ ବସ୍ ଯାଉଛି। ସବୁ ଯାହା ଯାହା ମୁଁ ଦେଖିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆଜି ଦିନରେ ମୁଁ ମନରେ ଭାବିଥିଲି ଯେ ମୁଁ ଖୁବ୍ ଏନର୍ଜି ନେଇକି ସବୁ କାମ କରିବି। ତ ମୁଁ ମାନେ ଘରକୁ ଫେରୁଛି, ବାସ୍ ଘରକୁ ଫେରିଲି, ଦେଖିଲି କୁମକୁମ ଏକା ଉଠିକି ବସିଛି। ମାନେ ବାহ, ଯିଏ ପାଠ ପଢ଼ିବ ସିଏ ଉଠିନି, ଯିଏ ନ ପାଠ ପଢ଼େ ସେ ସବୁଦିନ ଉଠି ପଡ଼ିକି ବସି ପଡ଼େ। ଆଉ ଏଇ ଯେ ଦେଖିପାରୁଥିବେ ଘର ସାମ୍ନାରେ ଖରା, ଏଇଟା 6:30 ବେଳେ ଏତେ ଖରା ହେଇଛି ମାନେ କହିହେବନି। ମାନେ ସୂର୍ଯ୍ୟ କିରଣ ପୁରା ମୋ ଘରକୁ ପଡ଼ିଛି। କାର୍ ଉପରେ ତ ପଡ଼ୁଛି, ତା ସାଙ୍ଗରେ ମେସିନ୍ ଉପରେ ବି ମୋର ପୁରା ସୂର୍ଯ୍ୟ କିରଣ ପଡ଼ିଥାଏ। ରୂପାଲି ବସି ପଡ଼ିଛି, ମାନେ ଥକି ଯାଇଛି। ଦେଇକି ମୋର ସବୁ କ'ଣ କ'ଣ କାମ ମୁଁ କରିଛି କାଲି, ସେଗୁଡ଼ା ସବୁ ଦେଖୁଛି। ଗୁନଗୁନକୁ ଡାକିଦେଲି, ମାନେ ତୁ ବି ବସିକି ପାଠ ପଢ଼। ଟାଇମ୍ କେତେ ହେଇଗଲାଣି ଦେଖନ୍ତୁ, 8ଟା ପାଖାପାଖି ହେଲାଣି। ସେତେ ସମୟ ଭିତରେ ମୁଁ ଅନେକ କିଛି କାମ କରିସାରିଛି। ଆଉ ସେ କବାଟକୁ ଆଉଜି ଆଣିଛି, କାହିଁକିନା ଇଏ ଉଠିଛି ମାନେ ଖାଲି ଖାଇବ ଆ ଚଚାଇ ହେବ। ତ ସେଥିପାଇଁ କବାଟଟା ଆଉଜି ଆଣିଛି। ସିଏ ବିଚାରି ଚାହିଁ ରହିଛି, ମୋ ମା କେତେବେଳେ ଖାଇତେ ଦେବ। ଏଇ କଥାଟା ଭାବିଲେ ହିଁ ମୋର ଅନ୍ତରଟା ଛଟପଟ ହୁଏ। ସେଥିପାଇଁ ମୁଁ ଠାକୁରଙ୍କୁ ଡାକି ସେ ଶୋଇଥାଉ। କିନ୍ତୁ ସବୁଦିନ ତ ଆଉ ସେୟା ହୁଏନି। ମୁଁ ଗାଧେଇ ପଡ଼ିଛି, ମୋ କାମ ସବୁ ଶେଷ କରିକି ରୋଷେଇରେ ଲାଗି ପଡ଼ିଛି। ଗୁନଗୁନ ଆଜି ସ୍କୁଲ ଯିବ। ଆଗେ ଆଳୁ କଷାଟା କଲି, ଗୋଟେ କଟର ଭାତ ବସେଇ ଦେଇଛି। ଆଉ ଆଜି ଟିଫିନ୍ ଭିତରେ ଅନେକ କିଛି ଥିଲା, ଅନେକ ମାନେ କିଛି ନୁହେଁ, ସାଧା ସିଧା ଜଲ୍ଦି ବସେଇଛି। ତ ଗୋଟେ ପଟରେ ଭାତ, ଗୋଟେ ପଟରେ ଆଳୁ ମାନେ କଷୁଛି ସିଝେଇକି, ମାନେ ରୂପାଲି ମୋତେ ଛଡ଼େଇ ଦେଇଥିଲା, ମୁଁ ଅଟା ଚକୁଟି ଦେଇଥିଲି। ଆଜି ଦୁଇଟା ପୁରୀ କରିବି ଭାବିଲି। ମୁଁ କହିଲି ଛୁଆମାନଙ୍କ ପାଇଁ ଏଇଟା ସୁବିଧା ହେବ, ଆଳୁ ତରକାରୀ ନୁହେଁ, ପୁରୀ ଆଳୁ କଷା ସେ ନେଇକି ଯିବ। ଆଉ ମୋର ରୂପ ଦେଖେଇଦେଲି। ମୁଁ ଗାଧେଇ ସାରିକି ଏଇ ଭେଷରେ ହିଁ ମୁଁ ରୋଷେଇଟା କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଟାଇମ୍ ହେଇଗଲାଣି 8:30। 8:30 ସମୟ ଭିତରେ ଅନେକ କିଛି ହେଲାଣି। କବାଟଟା କୁମକୁମ ଘରେ ଆଉ ଯାହା ହେଇଛି। ଗୁନଗୁନ ପାଠ ଥରେ ଏଠି ବସୁଛି, ଥରେ ପଢ଼ୁଛି, ସେଠି ବସିଛି। ସକାଳ ଟାଇମ୍ଟାରେ ମୁଁ ତାକୁ ଟିକେ ବି ପାଠ ପଢ଼ା ନେଇପାରେନି, ସେଥିପାଇଁ ମନ ମୋର ଟେନସନ୍ ଥାଏ। ଟ୍ୟୁସନ୍ ସାର୍ ଯେଦିନ ନ ଆସିବେ, ସେଦିନ ମୋର ବେଶୀ ଟେନସନ୍ ଥାଏ। ଆଉ ମୁଁ ସେଇ ଭିତରେ ଅନେକ କିଛି କାମ, ମାନେ ଭାତଟା କରିସାରିଛି, ଆଳୁ କଷା କରିସାରିଛି, ଗୋଟେ ପଟରେ ବସେଇ ଦେଇଛି ବନ୍ଧାକୋବି ଘାଣ୍ଟ। ତ ଏଇଟା ହିଁ ତରକାରୀ ଆଜି। ଆଜି ଭାତରେ ପାଣି ଢାଳିକି ଖାଇବୁ, ଏତେ ରକମ ତରକାରୀ କରିହେବନି। ଏପଟେ ପୁରୀ କରିବି ବୋଲି ପ୍ଲାନ୍ କରିଥିଲି। ତେଣୁ ପୁରୀ କରି ମାନେ ଆଉ ତ ଗୁନଗୁନ ଏକା ନେଇକି ଯିବନି, ଆମ ସମସ୍ତଙ୍କ ପାଇଁ ହେଇଛି, ସେଇ ହିସାବରେ ହିଁ କରିଛି। ଯାହା ହୁଏ ଏକାଥରେ ସମସ୍ତଙ୍କ ପାଇଁ କରିଦିଏ। ବାର ବାର ଏଟା ଜଣେ ଖାଇବ, ସେଟା ଜଣେ ଖାଇବ, ସେମିତି କିଛି ନାହିଁ। ତ ଛୁଆମାନେ ସମସ୍ତଙ୍କ ପାଇଁ ପୁରୀଟା ହିଁ କରିଦେଇଛି ଆଜି, ଆଉ ମାନେ କରୁଛି। ଆଉ ପୁରୀଟା ବେଶୀ ଛୋଟ ଛୋଟ କରିନି, ଟିକେ ବଡ଼ ବଡ଼ କରିଦେଇଛି, ଜଲ୍ଦି ଜଲ୍ଦି ହେବ ବୋଲି। ଆପଣମାନେ ଜାଣିଥିବେ ମୋର ରୋଷେଇ କାମଟା କେମିତି ମୁଁ କରେ, ମୁଁ ସବୁ ହିଁ ସେୟାର କରେ। ସେଇ ସମୟରେ ଆମ ରୂପାଲି କହିଲା, ନାନା, ଗାଈ ଆସିଛି ବାହାରେ। ମୁଁ ଠିକ୍ ଅଛି, ତାକୁ କଦଳୀ ଅଛି, ତାକୁ ଦେବା। ଯେତେବେଳେ ଯାହା ଥାଏ ନା, ଦୌଡ଼ିଯାଏ ଟିକେ ଦେବା ପାଇଁ ଟିକେ, କାହିଁକି ଜଣେ ମନ ମୋର ଛଟପଟ ହୁଏ। ରୂପାଲି ତାକୁ ନେଇକି ଦେଉଛି। ମୁଁ ସେଇ ସମୟରେ ଗେଟ୍ ପାଖକୁ ମୁଁ ବି ଯାଇଥିଲି, ଗୁନଗୁନ ବି ଯାଇଥିଲା। କିନ୍ତୁ ଗୋରୁ ସେତେବେଳେ କଦଳୀ ନ ଖାଇକି ଆମ ଘରକୁ ଦୌଡ଼ି ଆସିଲା। ଦେଇକି ମୁଁ ତାକୁ ଭାବିଲି, ମାନେ ସତ ରୂପାଲି, ସେ ଖାଉନି ମାନେ ତାକୁ ଶୋଷ ଲାଗିଛି, ତାକୁ ଟିକେ ପାଣି ଦେ ତ। କାହିଁକି ଜାଣେ ମନ କଥାଟା ଲାଗିଲା ଯେ କାଳେ ତାକୁ ଶୋଷ ଲାଗିଥିବ। ଦେଇକି ରୂପାଲି ତାକୁ ପାଣି ଦେବା ପାଇଁ ପାଣି ଛାଡ଼ିଛି। ମୁଁ ପାଣି ଦେଇଦେ, ପାଣି ସିଏ ଖାଇଦେଲେ ମୋ ମନ ଶାନ୍ତି ହେଇଯିବ, କାଳେ ଯଦି ତାକୁ ଶୋଷ ଲାଗିଥିବ, କହିପାରୁନି। ଗାଈଟାକୁ ପାଣି ଦେଲାରୁ ସେ ପୁରା ପାଣି ଖାଇଛି। ଆଉ ମୁଁ ସେତିକା ବେଳେ ଭାବିଲି, କେହି ତ ଗୋଟେ ଘର ପୁରୁଷ ଲୋକ ନାହିଁ, କାହାକୁ ବା କହିବି? ଗୋଟେ କୁଣ୍ଡ ବସେଇଲେ ବାହାରେ ବହୁତ ଭଲ ହୁଅନ୍ତା। କିନ୍ତୁ ବହୁତ କିଛି ଇଚ୍ଛା ହୁଏ, ମୁଁ ପାରେନି। କିନ୍ତୁ ଗୋରୁଟା ଯେତେବେଳେ ପାଣି ପିଇ ସାରିଛି ନା, ମୋର ଆତ୍ମା ଶାନ୍ତି ହେଇଛି। ଏଇଟା ମୁଁ କୁମକୁମ ଖାଇସାରିଲେ ବି ଶାନ୍ତି ହୁଏ। କେହି ଜଣେ ଅକୁହା ଜୀବ ଖାଇଲେ ବି ମୋର ଆତ୍ମାଟା ସେଇଭଳିଆ ଲାଗେ, କାହିଁକି କେଜାଣି।
ଯାହା ବି ହଉ, କୁମକୁମର ଖାଇବା ବାଢ଼ି ଦେଇଥିଲି। ପୁରା ସିମ୍ପଲ୍ ଖାଇବା, ଆମ ଘର ପୁରା ସିମ୍ପଲି। ଆଜି ତ ଦେଖେଇଦେଲି, ଭାତରେ ପାଣି ଢାଳିବି, ମାନେ ଲେମ୍ବୁ ଦେଇକି ତାକୁ, ମାନେ ପାଣି ଢାଳିନି, ଲେମ୍ବୁ ଗୋଟେ ପକେଇକି ରଖିଛି। ଭାତଟା ଥଣ୍ଡା ହେଲେ ସେ ପାଣି ଢାଳିକି ଖାଇବ। ମିକ୍ସଚର୍ ଟିକେ, ଆଳୁ କଷା। ଆଉ ପାଠ ତ ଯାହା ପଢ଼ୁଛି ଆପଣମାନେ ଦେଖିଥିବେ, ଏଇ ଯେ ଏପଟେ ଗୋଡ଼ ହଲଉଛି। ସିରିୟସଲି ସେ ପାଠ ଠିକ୍ରେ ପଢ଼ୁନି। ମୁଁ ଯେତେବେଳେ ପାଠ ପଢ଼ା ନିଏ, ମୁଁ ସେତେବେଳେ ବାଡ଼ାଏ, ସତ କଥା। ଗୁନଗୁନ ଆଉ ରୂପାଲି ବସିକି ଲକ୍ଷ୍ୟ କରିଥାଏ, ସିଏ ଆକ୍ଚୁଆଲି ପାଠ ପଢ଼ୁଛି କି ନାହିଁ। ସେଥିପାଇଁ ରୂପାଲିର ଆଉ ଗୁନଗୁନର ପଟେନି। ଆଉ ଏପଟେ ଆମର କୁମକୁମ ମାମା ବିନ୍ଦାସ ଖେଳୁଛି। ମୁଁ ଆସିକି ପହଞ୍ଚିଗଲି। ମୁଁ ଚାଲିଆ, ଏଥର ଯିବୁ ନା ତୁ ମାନେ ଖାଇବା ପାଇଁ, ବ୍ରସ୍ କରିବୁ? ତ ହାତ ବଢ଼େଇଛି। କୁମକୁମ ଖାଇବା, ସାନଟା ତ ଖାଇବା ରେଡ଼ି କରିଦେଇଛି, ଏଥର ବଡ଼ କଥା। ତ ଏଇଟା ହିଁ ମୋର ସବୁବେଳେ ହିଁ ଥାଏ। କ'ଣ କହିବି, ମାନେ ଯେତେ ଧୀରେ ଧୀରେ ହେଲେ ବି ଗୋଟେ ଉପରେ ଗୋଟେ କାମ ହେଇଯାଏ, ମୋତେ ଭଲ ଲାଗେ। ମାନୁଛି କାମ କରିବା ପାଇଁ କଷ୍ଟ ହୁଏ, କିନ୍ତୁ କ'ଣ କରିବା, ଏଇଟା ସବୁଦିନକାର କାମ। ଆଜି ଗୋଟେ ଦିନକାର କାମ ସିନା ହେଲେ ସୁସ୍ଥି ଲାଗନ୍ତା, ସବୁଦିନ ଆଦତ ପଡ଼ିଗଲାଣି, ହସି ହସି କରିବାର ଅଭ୍ୟାସ ହେଇଗଲାଣି। ଆଉ ହସିକି ଯଦି ନ କରାଯାଏ କିଛି କାମ ହୁଏନି। ଆଉ ଜାଣିଛନ୍ତି, କୁମକୁମ ପ୍ରତିଦିନ ମାନେ ବ୍ରସ୍ କରେ ଯେଉଁ, ତାକୁ ମାନେ ଭଲକି ସେ କୁଳୁକୁଳି କରେନି। ତା ପାଟି ଭିତରେ ହାତ ପୁରେଇଲା ମାତ୍ରେ ସେ ପ୍ରାୟ ମୋତେ ବହୁତ ଥର କାମୁଡ଼ି ଦେଇଛି। ସେଇ ଡରର ମୁଁ ଖାଲି ତାକୁ ବ୍ରସ୍ କରେ ଆଉ ପାଣି ଛାଟ ମାରିଦିଏ, ଏମିତି କରେ। ଆଉ ଭଉଣୀମାନେ କହନ୍ତି, ଦିଦି, ତା ଦାନ୍ତ ଏମିତି ହେଇଛି, ସେମିତି ହେଇଛି। ପ୍ରାୟ ମାନେ ଏମିତି ଛୁଆର ଦାନ୍ତ ଗୁଡ଼ା ବେଶୀ ପରିଷ୍କାର ନଥାଏ। କ'ଣ କରିବ, ମା କରିପାରିଲେ ତ କରିହେବ, କିନ୍ତୁ ଯେତେଟା ଯାହା ପାରେ ସେମିତି କାମ ଚଳାଏ। କ'ଣ କରିବା, ଡକ୍ଟର କିନ୍ତୁ ମୋତେ କହିଦେଇଥିଲେ, ତୁମେ ଏଇ ଛୁଆ ନେଇକି ବେଶୀ ପଡ଼ିବନି, ପଡ଼ିଲେ ତୁମ ସାନ ଝିଅର ଭବିଷ୍ୟତଟା ନଷ୍ଟ ହେବ। ଏଇଟା ଆକ୍ଚୁଆଲି ସତ। ଯେବେଠାରୁ ଏ କଥା ଗୁଡ଼ା ବୁଝି ସାରିଛି, ସେବେଠାରୁ ଆଉ ମୋତେ ଏତେ ମୁଁ କୁମକୁମ ବିଷୟରେ ଇଏ ହୁଏନି। ଯାହା ଅଛି ସେୟା ଥାଉ। ଆଉ ଆମକୁ ସାନ ଝିଅକୁ ବି କଥା ବୁଝିବା ପାଇଁ ହେବ, କାହିଁକିନା ସେ ଛୁଆର ଭବିଷ୍ୟତଟା ଯେମିତି ନଷ୍ଟ ନ ହୋଇଯାଏ, ସେଟା ବି ଲକ୍ଷ୍ୟ କରିବା ପାଇଁ ହେବ। ଏଇ ଯେ କୁମକୁମ ବର୍ତ୍ତମାନ ହସି ଯାଉଛି, ମୋ ମା ମୋତେ ଖୋଇବ। ଆଜି ପୁରୀ ତରକାରୀ, ମାନେ ପୁରୀର ବାସ୍ନାଟା ସେ ପାଇଛି ଭାରି। ତାର ମାନେ ନାକର ମାନେ ଗନ୍ଧ ବାରିବାର ଶକ୍ତିଟା ବହୁତ ଥାଏ। ପୁରୀ ତରକାରୀ ବହୁତ ଫେଭରାଇଟ୍ ତାର। ସିଏ ତାର ଆଜି ସିଏ ଖାଇଦେଲେ ବି ମନଟା ମୋର ଖୁସି ଥାଏ ଯେ ମୋ ଛୁଆ ଆଜି ଗୋଟେ ଭଲ ଜିନିଷ, ମୁଁ ମୋ ପାଇଁ ଭଲ, କାହିଁକିନା ମୋ ଛୁଆଟା ଖାଇଦିଏ, ସେଥିପାଇଁ କରିଦେଲି, ମନଟା ଖୁସି ଥାଏ। ଛୁଆମାନେ ଦିନେ ଦିନେ ଏମିତି ବି କରିକି ଦେଲେ ଛୁଆମାନଙ୍କୁ ଭଲ ହେବ। ତ ସବୁଦିନ ଗୋଟେ ପ୍ରକାର ରୋଷେଇ ଖାଏନି। ଗୁନଗୁନ ସବୁବେଳେ କୁହେ, ମୁଁ ଡେଲି ରୁଟି ନେଇକି ଯିବିନି, ଡେଲି ଏଟା ଖାଇବିନି, ଏଟା କରିବିନି। ତ ସେଇ ହିସାବରେ ଛୁଆମାନଙ୍କ ପାଇଁ ଯାହା କରାଯିବ, ତିନି ଝିଅଙ୍କ ପାଇଁ କରିଦିଏ, ସେଇଟା ହିଁ ମୋତେ ବେଶୀ ଭଲ ଲାଗେ। ତାର ଟିଫିନ୍ ହେଇଗଲା ରେଡ଼ି। ବାକି ରହିଲା କୁମକୁମ ନା ଗୁନଗୁନ ଆଉ ରୂପାଲି, ସେମାନେ ଏକା ସାଙ୍ଗରେ ହିଁ ଖାଇନେବେ। ସେମାନଙ୍କର ଖିଆ କାମ ସରିଗଲା। ତାପରେ ମୁଁ ବାହାରିଲି ମାନେ ମୋ ଝିଅକୁ ସ୍କୁଲ ଛାଡ଼ିବା ପାଇଁ। ଆଜି ଝିଅ ମୋତେ କହୁଥିଲା ଯେ ମା, ମୁଁ ଯିବି ସାଇକେଲ। ମୁଁ ନା, ତୋତେ ମାନେ ମେଟ୍ରିକ୍ ପର୍ଯ୍ୟନ୍ତ ସ୍କୁଲକୁ ସାଇକେଲ ଛାଡ଼ି ହେବନି, କାହିଁକିନା ଥରେ ଦେଖିଲି ସାଇକେଲ ଛାଡ଼ିକି, ତା ମାନେ ଦୁଇ ତିନି ଥର ଯାଇଛି, ସ୍କୁଲ ବ୍ୟାଗ୍ ପକାଇଦେବ ରାସ୍ତା ଅଧାର। ତ ମୋତେ ସେଇ ଜିନିଷଟା ଭଲ ଲାଗେନି। ମୁଁ ତାକୁ ନେଇକି ଗଲି ଛାଡ଼ିବା ପାଇଁ। ମାନେ ମୋତେ ଯେତେ କଷ୍ଟ ହଉ, ମୁଁ ତୋତେ ଯିବି ଛାଡ଼ିବା ପାଇଁ। ସ୍କୁଲରୁ ଛାଡ଼ି ଆସିଛି ଝିଅକୁ। କୁମକୁମକୁ ବାଥରୁମ୍ରେ ବସେଇ ଦେଇକି ଯାଇଥିଲି ସ୍କୁଲ। ଆସିଲା ବେଳେ ଅଧଘଣ୍ଟେ ହେଇଗଲାଣି, 10:30 ହେଇଗଲାଣି। ଏଇ ଯେ ସବୁ ସିଲେଇ ଜିନିଷ ଆଣିଛି, ତା ସାଙ୍ଗରେ ପିଆଜ, ରସୁଣ, ଅଦା। ମୁଁ କୁହେ ନା, ଯେତେବେଳେ ମାର୍କେଟ ଯାଏ ବହୁତ କିଛି ମାର୍କେଟିଂ ଯାହା ଯାହା ଦରକାର, ମାନେ ଆଗକୁ ଯେଟା ନ ସରିବ, ଘର କାହାକୁ ମାଗିବା ପାଇଁ ହେବନି, ସେଇଭଳିଆ ମାର୍କେଟିଂ ହୁଏ। କୁମକୁମ ବସିଛି ବାଥରୁମ୍ରେ, ମୁଁ ବସିଛି। ଆସିକି ମାନେ ଥକିଗଲି ପୁରା, ବସିଗଲି ଏଠି ନିସ୍ତବ୍ଧ ଭାବରେ ଟିକେ ରେଷ୍ଟ ନେବି। ତାପରେ ମୋ ଦେହଟା ଟିକେ ଠିକ୍ ଚଳିଲେ ମୁଁ ଯିବି ତାକୁ ଗଧେଇବା ପାଇଁ। ସେଟା ଗୋଟେ ବଡ଼ କାମ। ସେଥିପାଇଁ ଦୀର୍ଘ ନିଶ୍ୱାସ ମାରୁଛି ଯେ ଟିକେ ବସିଯାଇ ତାପରେ ମୁଁ ତାକୁ ଗଧେଇବା ପାଇଁ ଯିବି। ଏଇ ଯେ ଆମର କୁମକୁମ ମାମା ଗାଧେଇକି ଆସିସାରିଛି। ସଜ ତ ହୁଏନି, ସଜ ତା ମୁଣ୍ଡ ସେମିତି ବି ଠିକ୍ରେ ମୁଁ କୁଣ୍ଡାଏନି, ରୂପାଲି କୁଣ୍ଡାଏ। ତାକୁ ମୁଁ ଗଧେଇକି ପ୍ୟାଣ୍ଟ ଜାମାଟା ପିନ୍ଧେଇ ଦେଇଛି। ଏତିକି ବେଳକୁ ମାନେ ଗୋଟେ ଯେରକମ ମହାଯୁଦ୍ଧରୁ ମୁଁ ଫେରି ଆସିଛି, ମାନେ ଯୁଦ୍ଧରୁ ଜୟ କରି ଆସିଛି। ବହୁତ କଷ୍ଟ ହୁଏ। ତାକୁ ପାଣି ପିଆଇ ଦେଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲା 11:30। ଘର ପୁରା ନିସ୍ତବ୍ଧ। ବହୁତ ଭଉଣୀମାନେ କହିଛନ୍ତି, ଦିଦି, କାହିଁକି ଭିଡ଼ିଓ ଛାଡ଼ୁନ? ତ ମୁଁ ନିଜକୁ ସତ ଭାଗ୍ୟବାନ ମନେ କରେ, କେହି ନା କେହି ମୋତେ ଚାହିଁ ବସିଥାନ୍ତି। କ'ଣ କରିବା, ସିଚୁଏସନ୍ ତ ସବୁ ଦେଖୁଛନ୍ତି। ବେଳେବେଳେ ଏମିତି ହେଇଯାଉଛି, ମାନେ ମୋତେ ନିଜକୁ ବି ମୋ ଦେହ ଭଲ ରହୁନି, ବେଳେବେଳେ ସବୁ କାମ କରିକି ବୋର୍ ହେଇଯାଉଛି। ତ ସେଥିପାଇଁ ଗୋଟେ ଗୋଟେ ଦିନ ଯେଦିନ ପାରେନି, ସେଦିନ ମୁଁ ଭିଡ଼ିଓ ରଖେନି। ତ ଚେଷ୍ଟା କରେ, 100 ଟୁ 100% ଚେଷ୍ଟା କରେ ଯେ ମୁଁ ଆପଣମାନଙ୍କ ସାଙ୍ଗରେ କନେକ୍ଟ ହେବା ପାଇଁ। କିନ୍ତୁ ବେଳେବେଳେ ସିଚୁଏସନ୍ ତ ସବୁବେଳେ ସମାନ ନୁହେଁ ନା, ଏକା ସବୁ ବୁଝିବା ପାଇଁ ହୁଏ। କ'ଣ କରିବା? ଆମର ଏଇ କୁମକୁମ ମାମା ବର୍ତ୍ତମାନ ଗାଧେଇ ସାରିଲାଣି, ସିଏ ବାହାରେ ବସିବ। ଚାଲନ୍ତୁ, ତାକୁ ନେଇକି ବସେଇଦେବା। ବାହାରେ ବସିବ, ଆଉ ଟିଭି ବେଶୀ ସେ ଦେଖୁନି। ବାହାରେ ବକ୍ସ ବାଜିବ, ମୁଁ ସିଲେଇ କରିବି।
ବାସ୍, ଆଜି ସିଲେଇ କରିବା ଭିତରେ କୁମକୁମକୁ ତ ବାହାରେ ବସେଇ ଦେଇକି ସିଲେଇ କରୁଥିଲି। ସିଲେଇ କରିବା ଭିତରେ ଫୋନ୍ କଲେ ଯେ ତା ଡାଇପର ମିଳିବ କି ନାହିଁ। ସେଠୁ ମାନେ ଫୋନ୍ ଆସିଲା ଯେ ହଁ ଦିଦି, ଅଛି, ଆସିକି ନେଇଯାଅ। ତ ଚାଲିଗଲି ତାର ଡାଇପର ଆଣିବା ପାଇଁ। ଏଟା ବି ସରିନଥିବା ଆଗରୁ ଆସିଯାଏ, କାହିଁକିନା ସବୁ ଜିନିଷ ପୁରା ଖାଲି ହୁଏନି। ବହୁତ ଆକ୍ଟିଭ୍ ଥାଏ ମୁଁ। ମୋ ଘରର ସବୁ ଜିନିଷ ଯେମିତି ନ ସରେ, କୁମକୁମର 4-5 ଦିନର ଡାଇପର ଥିବା ବେଳେ ହିଁ ଡାଇପରଟା ଅଣାଯାଏ। ଆଉ ଏଇ ଜିନିଷଟା ପିନ୍ଧିବା ଫଳରେ ସିଏ ଆଉ ମୋ ଘରେ ପୁରା ଭଲରେ ହିଁ ଅଛି। ଏଇଟା ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଯେ ଘରେ ବୟସ୍କ ଲୋକ ଥିବେ ବା ଏଇଭଳିଆ ହ୍ୟାଣ୍ଡିକ୍ୟାପ୍ଟ ଝିଅ ମାନେ ଛୁଆମାନେ ଥିବେ, ତାଙ୍କମାନଙ୍କ ପାଇଁ ଏଇ ଡାଇପରଟା ବହୁତ ଭଲ। ହୁଏତ ବହୁତ କଷ୍ଟଲି, କିନ୍ତୁ ତା ବାପା ସବୁବେଳେ କହନ୍ତି, ପାଠ ପଢ଼ୁଥିଲେ ଆମର କୁମକୁମ ଅନେକ କିଛି ଖର୍ଚ୍ଚ ହୁଅନ୍ତା, ଖର୍ଚ୍ଚ ହେଉଛି ହଉ। ମୋତେ ମନେ ହୁଏ ଯେ ଭଗବାନ ଆମ ଘରେ ଅଛନ୍ତି, ମୋ ମନ କଥା ସବୁ ବୁଝିପାରୁଛନ୍ତି, ମୋତେ ଟିକେ କଷ୍ଟ ହୁଏନି ସେଇଟା ଫଳରେ। ଯାହା ବି ହଉ, ଦ୍ୱିପହରିକା ଖାଇବାର ପୁରା ସିମ୍ପଲ୍ ଥିଲା। ଭାତରେ ପାଣି ଢାଳି ଦେଇଥିଲି ତ କହିଥିଲି ଲେମ୍ବୁ ଟିକେ, ଗନ୍ଧରାଜ ଲେମ୍ବୁ ବଢ଼ିଆ ବାସ୍ନା ଦଳିଦେଲି, ଟିକେ ଲଙ୍କା ବି ଦଳି ଦେଇଛି। ଆଉ ରୂପାଲି ମୁଁ ବସିଛେ, ଅପେକ୍ଷା କରିଛେ ଦିଦିକୁ। ଦିଦି ଆସିଲେ ଆମେ ମନ ଶାନ୍ତିରେ ହିଁ ଖାଇନେବୁ, କିଛି କମ୍ପ୍ଲେନ୍ ନାହିଁ ଏଠି। ଯାହା ଯାହା ଅଛି ସେୟା ସେୟା ଦେଇକି ଖାଇବା କଥା।
ଛେଦେଲ। ହସ ଲଡୁ ଖାଇଛି, ହସ ଲଡୁ, ହସ ଲଡୁ। ପାଠ ପଢତେ ଦଉନି, ହସ ଲଡୁ ଖାଉଛି। ସାନ ଭଉଣୀର ପରୀକ୍ଷା, ହି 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 ହି। କିଛି କଥା ଶୁଣୁନି, ସବ ସମୟ ଦୁଷ୍ଟୁ। ହଲେ ବେଶୀ ବେଶୀ ହଲେ ଅହଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ରାଧା ବାଧା ପଶିଗଲା। ଫ୍ୟାନଟା ବନ୍ଦ କରନା ଛୁଆ, ଟିଭିର ସାଉଣ୍ଡଟା ଟିକେ କମ୍ କର, ଟିଭିର ସାଉଣ୍ଡଟା ଟିକେ ଛୁଆ କମ୍ କରିଦେନା। ଏଇ ଯେ ମୁଁ କହିଲି କାଞ୍ଚି, ଦେଖନ୍ତୁ କିରକମ। ବାସ୍, ଘଁ ଘଁ ଆବାଜ ହଉଥିଲା ଚାରିଆଡ଼େ, ପୁରା ନିସ୍ତବ୍ଧ ହେଇଗଲା। ତ ଆଜିର ବ୍ଲଗ୍ଟା ତ ଶେଷ କରିବି ନିଶ୍ଚିତ, ସେଥିପାଇଁ କଥା କହିଲି। ଦିନସାରା ଯାବତୀୟ କାମରେ ମୁଁ ଥକିଯାଏ। ବର୍ତ୍ତମାନ ହେଇ ଯେ ଦେଖନ୍ତୁ, ଝିଅ ବସିଛି ପାଠ ପଢ଼ିବା ପାଇଁ। ନିଶ୍ଚିତ ତାର ଟିକେ ପଢ଼ା ନେବି। ଆଉ ଗୋଟେ ମାସ ରହିଲା, ତାର ହାଫ୍ ଇୟରଲି ଏକ୍ଜାମ୍ ଅଛି। ତେଣୁ କେଠି ନା କେଠି ମନଟା ବହୁତ ଯନ୍ତ୍ରଣା ହେଉଛି। ସବୁ କାମ କେମିତି ଜାଣେନି। ଛୁଆର ପରୀକ୍ଷା ମାନେ ମାଆର ପରୀକ୍ଷା ଜାଣିଥିବେ, ସେତିକିଟା ନ ଲାଗିଲେ ଛୁଆମାନେ ପଢ଼ିବେନି। ସବୁଟା ଦେଖିବା ପାଇଁ ହୁଏ, ବହୁତ ପ୍ରେସର ଲାଗୁଛି ଏଇ ସମୟରେ। ବ୍ଲାଉଜ୍ କାମ ବି, ପୂଜା ଆସିଲାଣି, ତ କେଟା କେତେବେଳେ ଯେ କରିବି ଠିକ୍ରେ କରିବି ପାରୁନି। ଚେଷ୍ଟା କରୁଛି ସବୁଟା କମ୍ପ୍ଲିଟ୍, କିନ୍ତୁ କିଛି ଠିକ୍ରେ ହେଉନି। ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ କାମ କମ୍ପ୍ଲିଟ୍ ନ କରିପାରିଲେ ଆପଣମାନେ ଜାଣିଥିବେ ଯେ କେମିତି ଲାଗେ, ସେଇଭଳିଆ ଲାଗୁଛି। ତା ସାଙ୍ଗରେ ସମସ୍ୟା ସମସ୍ୟା ତାର କିଛି ଫରକ ପଡ଼େନି, ଖାଲି ଗୀତ ଶୁଣିବ। ସେ ଗୀତ ଶୁଣୁଥିଲା। ତା ଭଉଣୀ ପାଠ ପଢ଼ିଲାଣି, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଲେଖିଛି କ'ଣ ସବୁ ପାଠ ପଢ଼ା। କେଠି ନା କେଠି ଜୀବନଟା ଏଇଠି ଇଏ ଅଟକିଛି ସବୁ କାମ ଭିତରେ। ନିଶ୍ଚିତ ସବୁ ମାନେ ଭିତରେ କୁମକୁମକୁ ଦେଖିବା ପାଇଁ ହେବ, କିଛି ଉପାୟ ନାହିଁ। ତ ଚାଲନ୍ତୁ, ଆଜି ରଖିଲି। ଯେତିକିଟା ଯାହା ପାରିଛି ଆପଣମାନଙ୍କୁ ସେୟାର କରିଛି। ଭଉଣୀମାନେ ମୋର ମେସେଜ୍ କରିଥିଲେ, ଦିଦି କାହିଁକି ଭିଡ଼ିଓ ଛାଡ଼ୁନୁ? ଆଜି ଚେଷ୍ଟା କରିବି ନିଶ୍ଚିତ ଆଜିକାର ବ୍ଲଗ୍ଟା ଦେବା ପାଇଁ। ଆଜି ରଖିଲି। ମାମା, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ। ସନ୍ଧ୍ୟାମଣ କହିଦିଅ ଗୁଡ୍ ନାଇଟ୍।